କେନ୍ଦ୍ରାପଡା ଜିଲ୍ଲା ରାଜକନିକା ଖରସ୍ରୋତା ଜଳ ପ୍ରକଳ୍ପକୁ ତୀବ୍ର ବିରୋଧ। ନିର୍ମାଣ କାମ ବନ୍ଦ ଦାବିରେ ତେଜିଛି ଆନ୍ଦୋଳନ। ପ୍ରକଳ୍ପ ଅଞ୍ଚଳରେ ହୋଇଥିବା ବ୍ୟାରିକେଡକୁ ଭାଙ୍ଗି ଦେଇଛନ୍ତି ବିରୋଧୀ। ମୁହାଁମୁହିଁ ହୋଇଛନ୍ତି ବିରୋଧୀ ଏବଂ ପୋଲିସ। ଉଭୟଙ୍କ ଭିତରେ ହୋଇଛି ଧସ୍ତାଧସ୍ତି। ଏହାକୁ ନେଇ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି। ପ୍ରକଳ୍ପ ବିରୋଧୀ କହିଛନ୍ତି, ପୋଲିସ ଗୁଳିରେ ଜୀବନ ଦବୁ ପଛେ ନିର୍ମାଣ କାର୍ଯ୍ୟ କରାଇ ଦେବୁ ନାହିଁ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିବା ବେଳେ 12 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଖରସ୍ରୋତା ବଞ୍ଚାଓ ସଂଗ୍ରାମ ସମିତି କହିଛି, ମେଗା ଜଳ ପ୍ରକଳ୍ପ କାମ ବନ୍ଦ ନ ହେବା ଯାଏଁ ଏହି ଆନ୍ଦୋଳନ ଜାରି ରହିବା ସହ ଆନ୍ଦୋଳନକୁ ଜୋରଦାର କରାଯିବ। କୌଣସି ପରିସ୍ଥିତିରେ ବି ଭଦ୍ରକକୁ ପାଣି ଦିଆଯିବନି। ସେପଟେ ସ୍ଥାନୀୟ ଲୋକଙ୍କ ବିରୋଧରେ 144 ଧାରା ଜାରି କରାଯାଇ ପ୍ରଶାସନ ପକ୍ଷରୁ ନିର୍ମାଣ କାର୍ଯ୍ୟ କରାଯାଉଛି। ଘଟଣାସ୍ଥଳରେ ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହ ପୋଲିସ ମୁତୟନ ଅଛନ୍ତି।
ରାସ୍ତା ବଞ୍ଚାଓ!
Bureau report, the Utkal Samachar live.